ହ୍ୟାଲୋ ସାଙ୍ଗମାନେ, welcome to my channel Cooking and Lifestyle। ତ ଆପଣମାନଙ୍କ ସହିତ ତ ମୁଁ ସବୁଦିନ ସବୁବେଳେ ମୋର କୁକିଂର ଭିଡ଼ିଓ ସେୟାର କରୁଛି। ତ ଆଜି ଚାଲନ୍ତୁ, କିଛି କୁକିଂ ସହିତ ଆଉ କିଛି ଲାଇଫଷ୍ଟାଇଲ୍ର ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କୁକିଂ କରୁଛି ଆଉ କ'ଣ ମୋ ଲାଇଫଷ୍ଟାଇଲ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟା ଥିଲା ଅଷ୍ଟମୀ ପୂର୍ବ ଦିନର। ଅଷ୍ଟମୀ ମାନେ ତ ଆପଣମାନେ ଜାଣିଥିବେ ଓଡ଼ିଶାର କେଡ଼େ ବଡ଼ ପର୍ବ। ତ ଅଷ୍ଟମୀ ମାନେ ଯେଉଁଟାକି ମାର୍ଗଶିର ମାସ କୃଷ୍ଣପକ୍ଷ ତିଥିରେ, ଅଷ୍ଟମୀ ତିଥିରେ ସେଇଟା ପାଳିତ ହୁଏ। ତ ସେଇଟାକୁ ଆମେ ଘରର ପଢ଼ୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀ ନାମରେ ନାମିତ କରିଥାନ୍ତି। ତ ଘରର ବଡ଼ମାନେ ଏଇ ଦିନରେ ନୂଆ ଡ୍ରେସ୍ ପିନ୍ଧନ୍ତି, ପୂଜା ହୁଅନ୍ତି ଆଉ ଗୋଟେ ସ୍ପେଶିଆଲ ପିଠା ବି ଖାଆନ୍ତି, ଯାହାର ନାମ ହେଉଛି ଏଣ୍ଡୁରି ପିଠା। ତ ତା'ର ପ୍ରିପାରେସନ୍ରେ ମୁଁ ଏଇଠି ଲାଗି ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଏଣ୍ଡୁରି ପିଠାର ରେସିପି ବି ସେୟାର କରିବି ଆଉ ମୋର କିଛି କଥା ବି ଆପଣମାନଙ୍କ ସହିତ ସେୟାର କରିବି। ତ ସବୁ ଅଷ୍ଟମୀରେ ମୁଁ ତ ପଢ଼ୁଆ ନୁହଁ, କିନ୍ତୁ ମୋ ସ୍ୱାମୀ ପଢ଼ୁଆ। ତ ଯେବେଠୁ ମୁଁ ତାଙ୍କୁ ବାହା ହେଇସାରିଛି, ତ ମୁଁ ବି ତାଙ୍କ ସହିତ ପଢ଼ୁଆ ହୁଏ ମୋ ଶାଶୁ ଘରେ। ତ ମା ସବୁ ବର୍ଷ ଆମ ଦୁଇ ଜଣଙ୍କ ପାଇଁ ଶାଢ଼ୀ, ଡ୍ରେସ୍ ସବୁ କରନ୍ତି। ତ ଏଇ ଅଷ୍ଟମୀଟା ଆମ ଦୁଇ ଜଣଙ୍କ ପାଇଁ କିଛି ସ୍ପେଶିଆଲ୍ ଥିଲା, କାହିଁକି ନା ଆମଠୁ ଜନ୍ମ ହେଇଥିବା ଆମ ପୁଅର ଆଜି ଥିଲା ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ମାନେ ଏଇଆ ନୁହଁ କି ଖାଲି ଘରର ବଡ଼ମାନେ ଡ୍ରେସ୍ ପିନ୍ଧିବେ, ପିଠା ଖାଇବେ, ଏମିତି ସେଲିବ୍ରେଟ୍ କରିବେ। କିଛି ବି କର୍ତ୍ତବ୍ୟ ଥାଏ ବଡ଼ ହିସାବରେ, ଯେଉଁଟାକି ସମସ୍ତଙ୍କୁ ପାଳନ କରିବା ପାଇଁ ପଡ଼େ। ଯେହେତୁ ମୋ ସ୍ୱାମୀଙ୍କର ପ୍ରାଇଭେଟ୍ ସେକ୍ଟରରେ ଜବ୍, ତ ସିଏ ତ ରହିପାରୁନାହାନ୍ତି। ତାଙ୍କ ଜାଗାରେ କିଛି ପୁରା ନହେଲେ ବି ମୁଁ ଅଳ୍ପ କିଛି ରହିକି ତାଙ୍କର ଜାଗାଟାକୁ ପରିପୂର୍ଣ୍ଣ କରୁଛି। ତ ଚାଲନ୍ତୁ, ଆଜି ମୁଁ ଦେଖାଉଛି ମୋ ପୁଅର ପ୍ରଥମାଷ୍ଟମୀ କେମିତି ଆମେ ଓଡ଼ିଶା, ତ ଆପଣମାନେ ଜାଣିଥିବେ, ଆମେ ଓଡ଼ିଶା ପଳେଇ ଆସିଥିଲୁ। ତ କିଛି କିଛି କାରଣ ପାଇଁ ଆମେ ଓଡ଼ିଶା ଆସିଥିଲୁ। ତ ଯେଉଁ କାମ ଗୁଡ଼ା ଅଲଗା ଅଲଗା ମାସରେ ରହିଯାଇଥିଲା, ତ ସେଇଥିପାଇଁ ଆଉ ଯିବାକୁ, ମାନେ ଚେନ୍ନାଇ ଫେରିଯିବାକୁ ଡିସାଇଡ଼୍ ନ କରିକି, ମାନେ ପୁରା ଲଙ୍ଗ୍ ଟର୍ମରେ ଓଡ଼ିଶା ରହିଯିବା ପାଇଁ ଡିସାଇଡ଼୍ ହେଲା। ତ ସେଇ ତା ଭିତରେ ଗୋଟେ ଅଷ୍ଟମୀ ବି ଥିଲା, ପ୍ରଥମାଷ୍ଟମୀ। ଯେହେତୁ ମୋ ପୁଅର ଏଇଟା ପ୍ରଥମାଷ୍ଟମୀ, ତ ମୁଁ ଚାହୁଁଥିଲି ଓଡ଼ିଶାରେ ପୁରା ରୀତିନୀତି ଅନୁସାରେ ମୋ ପୁଅର ପ୍ରଥମାଷ୍ଟମୀ ସେଲିବ୍ରେଟ୍ ହଉ। ତ ସେଇଥିପାଇଁ ମୁଁ ମୋର ପୁରା ପ୍ରିପାରେସନ୍ରେ ପୁରା ଲାଗି ପଡ଼ିଛି। ତ ଏଇଠି ମୁଁ ନଡ଼ିଆ ଫଡ଼ିଆ ସବୁ କରିକି, ଗୁଡ଼ ଦେଇକି ତାର ଗୋଟେ ମାନେ ଏଣ୍ଡୁରି ପିଠା ଯେହେତୁ ସେ ଖାଇବ, ତ ଏଣ୍ଡୁରି ପିଠା ପାଇଁ ମୁଁ ଏଇଠି ଗୋଟେ ପୁର ପ୍ରିପେୟାର କରୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ କେମିତି ଏଇଠି ପ୍ରିପେୟାର କରୁଛି। ଏଣ୍ଡୁରି ପିଠାର ଏଇ ମାନେ ପୁରରେ ମୁଁ କେବଳ ନଡ଼ିଆ ଆଉ ଯେଉଁ ମାନେ ଦହିର ଛେନା ଆଉ ଗୁଡ଼ ମାନେ ଆଡ଼୍ କରିଛି। ତ ୟାର କମ୍ବିନେସନ୍ର ପୁରଟା ମୋତେ ବି ପସନ୍ଦ, ଆମ ଘରେ ସମସ୍ତଙ୍କୁ ବି ପସନ୍ଦ। I Hope କି ମୋ ପୁଅକୁ ବି ପସନ୍ଦ ଆସିବ। ସେ ତ ଏପର୍ଯ୍ୟନ୍ତ କିଛି କହି ବି ପାରୁନି, ତ ଭାବୁଛି ତାକୁ ବି ପସନ୍ଦ ଆସିବ। ତ ଫାଷ୍ଟ ମୁଁ ଏଇଠି ଗୁଡ଼ ଦେଇ ଦେଇକି ଗୁଡ଼କୁ ଏମିତି ବବଲ୍ସ ଆସିବା ପର୍ଯ୍ୟନ୍ତ ମାନେ ଗୋଳେଇଲି। ସେ ବବଲ୍ସ ଆସିଗଲା ପରେ ସେଥିରେ ମୁଁ କୋରିକି ରଖିଥିବା ଯେଉଁ ନଡ଼ିଆ, ସେଟାକୁ ଆଡ଼୍ କରିଦେଲି। ଆଉ ନଡ଼ିଆକୁ ଗୁଡ଼ ସହିତ ଏମିତି ଗୋଳେଇ ସାରିବା ପରେ ତାପରେ ମୁଁ ଯେଉଁ ରଖିଥିଲି ଦହିର ଛେନାଟା, ତାକୁ ବି ଏଥିରେ ଆଡ଼୍ କରିକି ତାକୁ ଭଲସେ ଗୋଳା ଗୋଳି କରିକି ତାର ଗୋଟେ ପୁର ପ୍ରିପେୟାର କରିବି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ପୁରଟା ହେଉଛି। ଆଉ ପୁରଟା ପୁରା ପରଫେକ୍ଟ ପୁର ହେଇଥିବ, କାହିଁକିନା ଏଇ ପୁରଟା ମୁଁ ମାଆଙ୍କ ପାଖରୁ ଶିଖିଛି। ତ ଦେଖନ୍ତୁ, ମୁଁ ଏଇ ଛେନାକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି ପକେଇଛି। ସେମିତି ବିଲକୁଲ ବି ପକେଇଦେବେନି, ନହେଲେ ନଡ଼ିଆ ସହିତ ଭଲସେ ମିଶିବନି ଆଉ ଖଣ୍ଡ ଖଣ୍ଡ ହେଇକି ରହିଯିବ ଆଉ ପିଠାରେ ଦେଲାବେଳେ ବିଲକୁଲ ବି ଭଲ ଲାଗିବନି। ତ ସେଇଥିପାଇଁ ଛେନାଟାକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି ଆପଣମାନେ ନଡ଼ିଆ ଆଉ ଗୁଡ଼ରେ ମାନେ ମିକ୍ସ କରିବେ। ତ ଏଇଠି ମୁଁ ଗୁଣ୍ଡ ଗୁଣ୍ଡ କରିକି ସବୁ ପକାଇ ଦେଉଛି। ପକାଇ ସାରିଲା ପରେ ଏହାର ପାଣି ମାନେ ଦେଖୁଥିବେ, ଏଇଠି ସାଇଡ଼୍ରେ ବବଲ୍ସ ଟାଇପ୍ର ପାଣି ବି ଉଠୁଛି ନଡ଼ିଆରୁ। ତ ଏଇ ପାଣିଟା ଶୁଖିବା ପର୍ଯ୍ୟନ୍ତ ଆଉ ପୁରଟା ଭଲସେ ଭାଜିବା ପର୍ଯ୍ୟନ୍ତ ଆମକୁ ଏଇ ପୁରଟା ବନେଇବାର ଅଛି। ତ ଚାଲନ୍ତୁ, ନେକ୍ସଟ ମୁଁ ଦେଖୁଛି ଆପଣମାନଙ୍କୁ କେମିତି କ'ଣ କରିବାର ଅଛି। ଆଉ ପୁର ଭାଜିବା ଭିତରେ ଆମେ ବି କିଛି କଥା ହେଇଯିବା। ତ କହୁଥିଲି ପ୍ରଥମାଷ୍ଟମୀ ବିଷୟରେ। ତ ପ୍ରଥମାଷ୍ଟମୀ ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଥାଉ, କିନ୍ତୁ ଏଇ ପ୍ରଥମାଷ୍ଟମୀଟା ମୋତେ ଟିକେ ବେଶୀ ଏକ୍ସାଇଟେଡ଼୍ ଲାଗୁଥିଲା, କାହିଁକି ନା ଆମ ସହିତ ଆମ ପୁଅ ବି ପଢ଼ୁଆ ହେବ। ତ ବାପା ମା' ହେଲା ପରେ ସେ ଯେଉଁ କର୍ତ୍ତବ୍ୟର ମାନେ ଭାରଟା ବୁଝିପାରନ୍ତି ଲୋକମାନେ। ତ ଯିଏ ନ ହେଇଛି ସେ ତ ଜାଣିପାରିବନି। ତ ମାନେ ଆମ ବାପା ମା' ମାନେ ପଢ଼ୁଆ କରିବା ପାଇଁ ଆମକୁ କେତେ ଏକ୍ସାଇଟେଡ଼୍ ଥିଲେ, ତ ସେଇଟା ଏବେ ଆମେ ଦୁଇ ଜଣ ଫିଲ୍ କରୁଛୁ କି ଆମ ପୁଅ ପଢ଼ୁଆ ହେବ, ନୂଆ ନୂଆ ଡ୍ରେସ୍ ପିନ୍ଧିବ। ତ ଖାଲି ଆମେ ଦୁଇ ଜଣ ନୁହଁ, ମୋ ପୁଅର ପ୍ରଥମ ପଢ଼ୁଆଷ୍ଟମୀ ପାଇଁ ତ ଆମ ବାପ ଘର, ମାନେ ତା ମାମୁଁ ଘର, ତା ପିଇସି ଘର, ତା ମାଉସୀ ଘର ସମସ୍ତେ ଏକ୍ସାଇଟେଡ଼୍ ଥିଲେ ଆଉ ସମସ୍ତେ ବି ତା ପାଇଁ ପଠେଇଥିଲେ ପଢ଼ୁଆ ଅଷ୍ଟମୀ ପାଇଁ ଡ୍ରେସ୍। ତ ଏଇଠି ମୁଁ ପୁରଟା ପୁରା ଭଲସେ ଭାଜି ହେଇଗଲାଣି, ତ ଆକୁ ସାଇଡ଼୍ରେ ରଖିକି ମୁଁ ଆଉ ବାକି କାମ ଗୁଡ଼ା ବି ସବୁ କରିନେବି। ତ ଚାଲନ୍ତୁ, ପୂର୍ବ ଦିନ ମୁଁ କ'ଣ କ'ଣ ସବୁ ପଢ଼ୁଆ ଅଷ୍ଟମୀର ପୂର୍ବ ଦିନ କ'ଣ କ'ଣ କରେ, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆମେମାନେ ପଢ଼ୁଆ ହେବା, ତ ଠାକୁରମାନେ ନିହାତି ପଢ଼ୁଆ ହେବେ। ତ ମାନେ ପୂର୍ବ ଦିନ, ମାନେ ଅଷ୍ଟମୀଟା ଆମର ବୁଧବାର ଥିଲା, ତ ମୁଁ ମଙ୍ଗଳବାର ଦିନ ଠାକୁର ଘର ସବୁ ସଫା କରିକି ଠାକୁରଙ୍କୁ ସବୁ ସଫା କରିଦେଇଥିଲି। ଲାଷ୍ଟ ଥିଲା ମାଆଙ୍କ ପାଳି। ତ ମାଆଙ୍କୁ ବି ମାନେ ଆମର ଆଗକୁ ମାର୍ଗଶିର ମାସର ଗୁରୁବାର ବି ଆସୁଛି। ତ କାହାର କାହାର ପୂର୍ଣ୍ଣିମାରୁ ଷ୍ଟାର୍ଟ ହୁଏ ମାର୍ଗଶିର ମାସ, ତ ଆମର ସଂକ୍ରାନ୍ତିରୁ ଷ୍ଟାର୍ଟ ହୁଏ। ତ ଯେହେତୁ ସଂକ୍ରାନ୍ତି ପୂର୍ବରୁ ଆମକୁ ମାନେ ମାଣଟା ଧୋଇବାର ଅଛି, ମାଆଙ୍କୁ ଏମିତି ଧୁଆ ଧୋଇ କରିକି ସଫା କରିବାର ଅଛି, ତ ସେଇଥିପାଇଁ ମୁଁ ମଙ୍ଗଳବାର ଦିନ ମାନେ ମାଣରୁ ସବୁ ଜିନିଷ କାଢ଼ିକି ତାକୁ ଏମିତି ଧୁଆଧୋଇ କରିଦେଉଥିଲି। ଆଉ ପାଖରେ ମୋ ପୁଅ ବି ଦେଖନ୍ତୁ କେତେ ବଦମାସି କରୁଛି ଆଉ ସବୁ ଜିନିଷ ଦେଖୁଛି, ମୁଁ କ'ଣ କେଉଁଟା କରୁଛି, କେମିତି କରୁଛି। ତ ଏଇଠି ଦେଖୁଥିବେ, ସବୁ ମାନେ ମାଣର ସବୁ ଜିନିଷ ମା ଏଇଠି କାଢ଼ି ଦେଉଥିଲେ। ଆଉ ମୋର ମାନେ କହିଥିଲି ନା କର୍ତ୍ତବ୍ୟ ବି କିଛି ଅଛି ବୋଲି, ତ ମୋର କର୍ତ୍ତବ୍ୟ ଥିଲା ସବୁ ଯାକକୁ ଏଇଠି ମାଆଙ୍କୁ ସବୁ ଧୁଆ ଧୋଇ କରିକି ସବୁ ସାଇଜ୍ କରିକି ରଖିବାର। ତ ବୋହୂ ହିସାବରେ ମୁଁ ତ ମାନେ ଆଜି ପର୍ଯ୍ୟନ୍ତ ମୋ କର୍ତ୍ତବ୍ୟଟାକୁ ଠିକ୍ଠାକ୍ ତୁଲେଇଛି, ଆଗକୁ ମଧ୍ୟ ଚେଷ୍ଟା କରିବି ଆଗକୁ ତୁଲେଇବା ପାଇଁ। ତ ସବୁ ଧୁଆ ଧୋଇ କରିକି ମୁଁ ମାଆଙ୍କୁ ରଖିନେବି। ତ କାହା ଆଡ଼େ କେମିତିକା ରିଚୁଆଲ୍ସ ଥାଏ, ମୋ ସହିତ ନିହାତି କମେଣ୍ଟରେ ସେୟାର କରିବେ। ତ ଏଇଟା ହେଉଛି ଗନ୍ଧଗୋଳା ହଳଦୀ, ଏଇଥିରେ ଆମେ ମାଆଙ୍କୁ ମାନେ ଧୋଇବା। ତ କେଉଁ ଜାଗାରେ କେମିତି କ'ଣ ମାଆଙ୍କୁ ଏମିତି ମାର୍ଗଶିର ମାସ ଗୁରୁବାର ପୂର୍ବରୁ ଧୁଆଯାଏ, ତ କମେଣ୍ଟରେ ନିହାତି ସେୟାର କରିବେ। ତ ଆମର ଏମିତି ପାଣି ଗୋଟେ ଜାଗାରେ ନେଇଯିବି। ତ ମାଆଙ୍କୁ ବାହାରକୁ ବାହାର କରିବାର ନାହିଁ, ଘରରୁ ବାହାରକୁ ବିଲକୁଲ ବି ନେବାର ନାହିଁ ଆମକୁ। ତ ଏଇଠି ପାଣିରେ, ଠାକୁର ଘର ଆଗରେ ପାଣିରେ ଏମିତି ଗନ୍ଧଗୋଳା ହଳଦୀ ମିଶାଇକି ତାକୁ ମାନେ ମା ଯେଉଁ ମୂର୍ତ୍ତି ଗୁଡ଼ା ଆମର ଅଛି, ତ ଆମର ସବୁ ପିତ୍ତଳରେ, ତ ଯାହାର ମାଟିରେ ଆଉ ସରି ମାଟିରେ ନୁହଁ, ଯେଉଁ କ'ଣ ତାକୁ କହନ୍ତି ସେରମାଣ ଯେଉଁ ବେତରେ ଥାଏ, ତ ତାକୁ ବି ସେମାନେ ଧୋଇକି ଲିପିକି ତା ଦେହରେ ମାଆଙ୍କର ମାନେ ମୂର୍ତ୍ତି ମୁହଁ ଆଙ୍କିକି ସେମାନେ ବି କରନ୍ତି। ମୁଁ ଦେଖିଛି ଆମ ଘର ପାଖରେ। ତ ଆମର ଯେହେତୁ ସେରମାଣରେ ମାଆଙ୍କ ମୂର୍ତ୍ତିଟା ଅଛି, ତ ଆମକୁ ସେମିତି କିଛି କରିବାକୁ ପାଇଁ ବି ପଡ଼େନି। କିନ୍ତୁ ଆଗରୁ ମାନେ ଆମ ଘରେ ବି ଦୁଇଟା ସେମିତି ବେତରେ ଅଛି, ତ ମା ସେଇଟା ମାନେ ତାଙ୍କ ଶାଶୁ କରୁଥିଲେ ସେଥିରେ, ତ ମା ସେଇ ଦୁଇଟା ବି ରଖିଛନ୍ତି। ତାକୁ ବାସ୍ କେବଳ ଏଇ ଗନ୍ଧଗୋଳା ହଳଦୀରେ ଧୁଆ ହେଇକି ସେଟା ପୁଣି ରଖି ଦିଆଯାଏ, ଯେଉଁ ହାଣ୍ଡିଟା ଥାଏ ଆମର, ତ ତା ଭିତରେ ରଖି ଦିଆଯାଏ। ଆଉ ଏଇ ଦୁଇଟା ମୂର୍ତ୍ତିକୁ ଆମର ସବୁବେଳେ ଏମିତି ମାନେ ପୂଜା ପାଆନ୍ତି ଆମ ଠାକୁର ଘରେ ମା। ତ ତା ସହିତ ଏଇ କୁନି କୁନି ହାତୀ ବି ଆମର ଦୁଇଟା ଅଛନ୍ତି, ଯେଉଁଟାକି ମୋତେ ବହୁତ ହି କ୍ୟୁଟ୍ ଲାଗେ, ବହୁତ ହି ଭଲ ବି ଲାଗେ। ଠାକୁର ମାନେ ମାଆଙ୍କର ତ ବହୁତ ପ୍ରିୟ ହାତୀ, ତ ହାତୀ ବି ଦୁଇଟା ଅଛନ୍ତି। ଆଉ ବାକି ଯାହା ବି ଜିନିଷ ମାଆଙ୍କର ସବୁ ଏମିତି ଧୁଆଧୋଇ କରିକି ମଙ୍ଗଳବାର ଦିନ ମୁଁ ଏମିତି ଧୁଆଧୋଇ କରିକି ରଖିଦେଇଛି, କାରଣ ତା ପରଦିନ ମାନେ ବୁଧବାର ଦିନ ମାଆଙ୍କୁ ବି ପଢ଼ୁଆ କରିବାର ଅଛି। କୁହାଯାଏ କି ମା ଲକ୍ଷ୍ମୀ ହିଁ ଆଗରେ ପଢ଼ୁଆ ହୁଅନ୍ତି, ତ ସେଇଥିପାଇଁ ମୁଁ ଧୁଆଧୋଇ କରି ରଖିଦେଇଛି। ଯେହେତୁ କାଲି ସକାଳେ ମା ଆମ ସହିତ ବି ପଢ଼ୁଆ ହେବେ, ମାନେ ଆମ ସହିତ ନୁହଁ, ମା ଆମ ଆଗରେ ପଢ଼ୁଆ ହେବେ, କାରଣ ଠାକୁର ଆଗ ପଢ଼ୁଆ ହେଇସାରିଲା ପରେ ଆମେମାନେ ପଢ଼ୁଆ ହେବୁ। ତ ସେଇଥିପାଇଁ ମୁଁ ଏଇଠି ସବୁ ଧୁଆଧୁଇ କରିକି ଥୋଇ ଦେଇଛି। କାଲି ସକାଳେ ମାଆଙ୍କୁ ଆମେ ପଢ଼ୁଆ କରିବା। ତ ବାଇ ମିଷ୍ଟେକ୍ ମୁଁ ପଢ଼ୁଆ ଅଷ୍ଟମୀର ମାନେ ଠାକୁରଙ୍କୁ କେମିତି କ'ଣ ପଢ଼ୁଆ କଲି, ତ ମାନେ ନେକ୍ସଟ ଆଗକୁ ସୁଟ୍ କରିପାରିନି କାମ ବ୍ୟସ୍ତତା ଭିତରେ। ଜାଣିଥିବେ, ମୋ ପୁଅ ତ ପ୍ରଥମ ପଢ଼ୁଆ, ତ ବହୁତ ହି ସାରା କାମ ଥିଲା, ତ ସେଇଥିପାଇଁ ଠାକୁର ପୂଜାର ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ତ ଏଇଟା ହେଉଛି ତା ପରଦିନ ମାନେ ରାତି 2ଟାର ଭିଡ଼ିଓ। ତ ରାତି 2ଟା ମାନେ ମୋ ପୁଅ ଯେହେତୁ ଫାଷ୍ଟ ପଢ଼ୁଆ ହେବ, ସେଥିପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ରାତି 2ଟାରୁ ଉଠି ପଡ଼ି କାମରେ ଲାଗି ପଡ଼ିଥିଲି। ତାର ଏଇଠି ସବୁ ଡ୍ରେସ୍ ମୁଁ କାଢ଼ି ଦେଇଥିଲି, ତା ମାମୁଁ ଘରୁ ଆସିଥିବା, ତା ଅଜା ଦେଇଥିବା, ତା ମାମୁଁ ଦେଇଥିବା, ତା ନାନା ଦେଇଥିବା, ତା ମାଉସୀ ଦେଇଥିବା, ଆଉ ମୁଁ ବି ନିଜେ ମାନେ ମା ମୋ ପାଇଁ କରିଥିବା ଶାଢ଼ୀ, ମୋ ବାପ ଘରୁ ବି ଶାଢ଼ୀ ଆସିଥିଲା, ତ ମୁଁ ଚୁଜ୍ କଲି ମା ଯେଉଁଟା ଦେଇଥିଲେ ତ ସେଇଟା ପିନ୍ଧିବା ପାଇଁ। ତ ଏଇ ଶାଢ଼ୀଟା ମୋ ମା ମୋତେ ଦେଇଥିଲେ। ତ ଫାଷ୍ଟ ମୁଁ ଏଇଟା ଠାକୁରଙ୍କ ପାଖରେ ପୂଜା କରିକି ଆଣିକି ପିନ୍ଧି ଦେଇଥିଲି। ଏଇଟା ହେଉଛି ରାତି 2ଟା ବେଳର ଭିଡ଼ିଓ। ଦେଖିପାରୁଥିବେ ମୁଁ କେମିତି ହସୁଛି, ମୋ ମୁହଁରେ ବି ହସ କେମିତି ଆସୁଛି ମୁଁ ବି ଜାଣିପାରୁନି। ନିଦ ତ ଆଖିରେ ବହୁତ ସାରା ଥିଲା। ତ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିକି ଶାଢ଼ୀଟା ପିନ୍ଧି ଦେଇଥିଲି। ଶାଢ଼ୀ ପିନ୍ଧିକି ମୋର ଯାହା ବି ମାନେ ଡେଲି ମେକଅପ୍, ତ ମେକଅପ୍ ନୁହଁ, ମୁଁ କିଛି ବି ମେକଅପ୍ ନିଏନି, ଆଉ ଖାଲି ସିନ୍ଦୁର ଆଉ ମାନେ କ୍ରିମ୍ ଯଦି ଲଗାଏ ଲଗାଏ, ନ ଲଗେଇଲେ ଖାଲି ଶୀତ ଦିନ ଯେହେତୁ ମଇଶ୍ଚରାଇଜର୍ ଲଗେଇଦିଏ, ଆଉ କିଛି ବି ନୁହଁ। ତ ଏଇଠି ସିନ୍ଦୁର ଫିନ୍ଦୁର ଲଗେଇକି ମୁଁ ପୁରା ରେଡ଼ି ହେଇକି ଏଇଠି ତଳକୁ ପଳେଇବି। ଆଉ ତଳକୁ ଗଲା ପରେ ବହୁତ ସାରା କାମ ବଢ଼ିଯିବ ଏଇଠି। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ କରୁଛି। ତ ଯେହେତୁ ପ୍ରଥମାଷ୍ଟମୀ, ତ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ସମସ୍ତଙ୍କୁ ପ୍ରଣାମ କରନ୍ତି। ତ ୟୁଟ୍ୟୁବରେ ଥିବା ସବୁ ବଡ଼ ଲୋକମାନଙ୍କୁ ମୁଁ ଏଇଠି ପ୍ରଣାମ କରିଦେଉଛି ଆଉ ସାନମାନଙ୍କୁ ହାଏ ହ୍ୟାଲୋ। ତ ଚାଲନ୍ତୁ, ମୁଁ ଡ୍ରେସ୍ ନେଇକି ତଳକୁ ପଳେଇ ଆସିଛି, ମାନେ ମୋ ପୁଅର ଡ୍ରେସ୍ ନେଇକି ତଳକୁ ପଳେଇ ଆସିଛି। ଡ୍ରେସ୍ ଗୁଡ଼ା ସବୁ ଠାକୁରଙ୍କ ପାଖରେ ଫାଷ୍ଟ ପୂଜା ହେବ, ତାପରେ ଯାଇକିନା ସେ ପିନ୍ଧିବ। ତ ଏଇଠି ମୁଁ ଡ୍ରେସ୍ ସବୁ ନେଇକି ପଳେଇ ଆସିଛି ଆଉ ପୂଜାର ସବୁ ଜିନିଷ ବି ମୁଁ ଏଇଠି ରେଡ଼ି କରିଦେଇଥିଲି। ତ ଯେହେତୁ ଚଉରା ପାଖରେ ଆମର ପୂଜା ହେବ, ଚଉରା ମା ବୃନ୍ଦାବତୀଙ୍କ ପାଇଁ ସବୁ ଜିନିଷ ମୁଁ ଏଇଠି ରେଡ଼ି କରିଦେଇଥିଲି। ଆଉ ତା ମାମୁଁ ଘରୁ ଆସିଥିବା ସବୁ କଳସ, ଦୀପ ଫିପ ସବୁ ଆମ ଆଡ଼େ ମାମୁଁ ଘରୁ ହିଁ ଦିଅନ୍ତି ଫାଷ୍ଟ ପଢ଼ୁଆଷ୍ଟମୀର ସବୁ ଜିନିଷ, ସବୁ ଯାକ ଜିନିଷ। ତ ଏଇଠି ସବୁ ଯାକ ଜିନିଷକୁ ମୁଁ ଏଇଠି ବି ନେଇ ଆସିଥିଲି। କଳସ ଏଇଠି ବସିବା ପାଇଁ ଧାନ ଫାଷ୍ଟ ଦେଇ ଦେଇଥିଲି। ତ ଧାନଟାକୁ ମାନେ ଏମିତି ଖେଳେଇ ଦେଇକି ତା ଉପରେ ସିନ୍ଦୁର ଲଗେଇକି କଳସ, ନୂଆ କଳସଟା ମୁଁ ଏଇଠି ବସେଇ ଦେଇଥିଲି। ବସେଇକି ଆଜ୍ ୟୁଜୁଆଲ୍ ଯେମିତି ଆମେ ମାଆଙ୍କର ପୂଜା କରନ୍ତି, କଳସ ବସେଇ ସାରିଲା ପରେ ଦୀପ ଲଗେଇକି, ଭୋଗ ଲଗେଇକି ସବୁ ପୂଜା କରିସାରିଲା ପରେ ନେକ୍ସଟ ମୋ ପୁଅ ଉଠିବ, ତାର ବି ବହୁତ ସାରା କାମ ଅଛି, ଏସବୁକୁ ବି ମୋତେ ସାରିବାର ଅଛି। ଆଉ ସେ ପୁରା ରାତି, ମାନେ ମୁଁ ତ 2ଟାରୁ ଉଠିଥିଲି, ସେ ପାଖାପାଖି 3ଟା 3:30 ପାଖାପାଖି ଉଠିଥିଲା। ତ ସେ ପୁରା ଇରିଟେଟ୍ ହେଇଯାଇଥିଲା, ତାର ମାନେ ନିଦ ବି ଫୁଲଫିଲ୍ ହେଇନଥିଲା, ତ ସେଥିପାଇଁ ସେ ପୁରା ଇରିଟେଟ୍ ହେଇଯାଇଥିଲା। ତ ମୁଁ ଏଇଠି ସବୁ ଯାକ କାମ ସାରିକି ମୁଁ ଯାଇଥିଲି ତାକୁ ଉଠେଇବା ପାଇଁ। ଆଉ ସିଏ ଉଠିଲା ବେଳକୁ ମା ବି ମୋତେ ହେଲ୍ପ କରିଦେଇଥିଲେ, ମାନେ ତା ପାଇଁ ସେ ଯେହେତୁ ପ୍ରଥମେ ପଢ଼ୁଆ ହେବ, ତ ତା ପାଇଁ ପିଠା ଫିଠା ମା ବି ସବୁ ଫାଷ୍ଟ ବନେଇ ଦେଇଥିଲେ। ଆଉ ବନେଇ ସାରିବା ପରେ ଲାଷ୍ଟରେ ଆମର ମାନେ ମୋ ବାବା ଉଠିବ। ତ ଏଇଠି ସବୁ ପୂଜା ଫୂଜା, ଚନ୍ଦନ ସିନ୍ଦୁର, ଯେମିତି ମାଆଙ୍କୁ ଆମେ ମାନେ ପୂଜା କରନ୍ତି, ତ ସେମିତି ହିଁ ପୂଜା କରିବା। ତ ଚାଲନ୍ତୁ, ପଢ଼ୁଆ ଅଷ୍ଟମୀଟା କ'ଣ କେମିତି ସେଲିବ୍ରେଟ୍ ହେଉଛି ମାନେ ଆମ ଘରେ, ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏଣ୍ଡୁରି ପିଠା ଯେଉଁ କାଲି ରାତିର ପ୍ରିପାରେସନ୍ ମୁଁ କରିଥିଲି, ତ ଏଣ୍ଡୁରି ପିଠା ବି କେମିତି କ'ଣ ବନାଉଛି ସେଇଟା ତ ନିହାତି ଭାବେ ସେୟାର କରିବି। ଆଉ ୟାର ଗୋଟେ ସ୍ପେଶିଆଲ୍ ଭିଡ଼ିଓ ମୁଁ ଆଣିବି, ଏଣ୍ଡୁରି ପିଠାର ଭିଡ଼ିଓ, ଯେଉଁଟାକି ଟିକେ ଲେଟ୍ ହେବ କିନ୍ତୁ ନିହାତି ଆଣିବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି ଆଗକୁ ଆଗକୁ କ'ଣ କରୁଛି। ତ ଏଇଠି ମୋ ବାବାକୁ ମୁଁ ଉଠେଇକି ତାକୁ ହଳଦୀ ଆଉ ଲଗେଇକି ତାକୁ ଭଲସେ ଏଇଠି ଗାଧେଇକି ନେଇ ଆସିଛି। ମାନେ ଗାଧେଇନି ରାତିରୁ, ଏତେ ରାତିରୁ ସେ ଗାଧେଇନି, ଏମିତି ଗରମ ପାଣି କରିକି ତାକୁ ଏମିତି ପୋଛାପୋଛି କରିକି ନେଇ ଆସିଛି। ତ ଗାଧେଇଲା ବେଳେ ସେ ଉଠିକି ବହୁତ ସାରା କାନ୍ଦୁଥିଲା, ଦେଖିପାରୁଥିବେ ତା ମୁହଁର ଅବସ୍ଥା, ଆଖିରୁ ଲୁହ ବି ଗଡ଼ୁଛି ତାର, କାନ୍ଦିକି ପୁରା ମାନେ ଅବସ୍ଥା ଖରାପ କରିଦେଇଥିଲା। ତ ଏଇଠି ତା ଜେଜେମା ତାକୁ ବନ୍ଦେଇ, ତା ସହିତ ମୋତେ ବି ବନ୍ଦେଇ ଦେଉଛନ୍ତି, କାରଣ ମୁଁ ଘରର ଯେହେତୁ ବଡ଼ ବୋହୂ ଆଉ ଗୋଟିଏ ମାତ୍ର ବୋହୂ, ଆମେ ଦୁଇ ଜଣ ଯାକ ଏଇଠି ପଢ଼ୁଆ ହେଉଥିଲୁ ଆଉ ବନ୍ଦେଇ ହେଉଥିଲୁ। ତ ଏଇଠି ଦେଖିପାରୁଥିବେ ତା ଆଖିର ଲୁହଟା ବି କେମିତି ଦେଖାଯାଉଛି, କାନ୍ଦୁଥିଲା ବହୁତ ସାରା, କାରଣ ତା ନିଦଟା ଫୁଲଫିଲ୍ ହେଇନଥିଲା। ତ ସବୁ ବନ୍ଦାବନ୍ଦି କରିସାରିବା ପରେ ମୁଁ ତାକୁ ନେଇକି ପୁଣି ଶୋଇ ଦେଇଥିଲି, କାରଣ ସିଏ ଶୋଇବା ପାଇଁ ବହୁତ ସାରା କାନ୍ଦୁଥିଲା। ତ ତାକୁ ନେଇକି, ତାର ତ ଆଉ କିଛି କାମ ବି ନାହିଁ, ତ ଏଇଠି ତାକୁ ମୁଁ ଖାଇବା ପାଇଁ ଦେଇକି ତାକୁ ଶୋଇ ଦେଇଥିଲି ନେଇକି।
ତ ସିଏ ଶୋଇପଡ଼ିଲା ପରେ ମୁଁ ପଳେଇ ଆସିଥିଲି ମୋ କାମ କରିବା ପାଇଁ, ମାନେ ଏଣ୍ଡୁରି ପିଠା ବନେଇବା ପାଇଁ। ତ ଫାଷ୍ଟ ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମାନେ ଇଟଲି ଛାଞ୍ଚଟା ମୁଁ ଏଇଠି ବସେଇ ଦେଇଥିଲି। ଇଟଲି ଛାଞ୍ଚ ଦେଇକି ତାର ଗୋଟିଏ ମାନେ ପ୍ଲେଟ୍ ଦେଇକି ମୁଁ ଏମିତି ତାକୁ ମାନେ ଗରମ ହେବା ପାଇଁ ପାଣିଟା ଛାଡ଼ି ଦେଇଥିଲି। ଆଉ ଏଇଠି ହଳଦୀ ପତ୍ର, ମାନେ ଏଇଟା ସ୍ପେଶିଆଲ୍, ମାନେ ହଳଦୀ ପତ୍ରରେ ଏଣ୍ଡୁରି ପିଠାଟା ହେବ। ତ ସେଇଥିପାଇଁ ମାନେ ବର୍ଷ ଯାକ କେହି ଆମର ଏଣ୍ଡୁରି ପିଠା ଖାଆନ୍ତିନି, କାରଣ ପଢ଼ୁଆ ହେଇସାରିଲେ ହିଁ ମାନେ ଏଣ୍ଡୁରି ପିଠା ଖାଆନ୍ତି, ମାନେ ହଳଦୀ ପତ୍ରରେ ପିଠାଟା। ତ ଏଇଠି ସବୁଯାକ ଜିନିଷ ନେଇ ଆସି, ସବୁ କ'ଣ ହଳଦୀ ପତ୍ର ଆଉ ବିରି ଚାଉଳର ଯେଉଁ ପିଠା ନା ଯେଉଁ ସରି ପିଠଉ ଆଉ ପୁର, ମାନେ ନଡ଼ିଆ, ଛେନା ଆଉ ଗୁଡ଼ର ପୁର। ତ ଏଇଠି ଦେଖନ୍ତୁ, ଏମିତି ହିଁ ଏଣ୍ଡୁରି ପିଠା, ମାନେ ଯେଉଁମାନେ ଜାଣିଥିବେ ତ ଠିକ୍ ଅଛି, ଯେଉଁମାନେ ନ ଜାଣିଥିବେ ଏମିତି ମାନେ ବହୁତ ହି ସହଜ ଏଣ୍ଡୁରି ପିଠାଟା। ମୋତେ ଲାଗେ କି ବହୁତ ସହଜ ଏଣ୍ଡୁରି ପିଠା। ତ ଏମିତି ମାନେ ଆଣଟାକୁ ଦେଇ ଦେଇକି ପତ୍ର ଉପରେ ତା ମଝିରେ ପୁର ଦେଇ ଦେଇକି ମାନେ ପତ୍ରଟାକୁ ଫୋଲ୍ଡ କରିଦେବାର ଅଛି ଆଉ ତାକୁ ନେଇକି ସେଇ ଇଟଲି ଛାଞ୍ଚରେ ଦେଇଦେବାର ଅଛି। ବାସ୍, ଏତିକି ହିଁ କାମ, କିଛି ବି କଷ୍ଟ କାମ ଏଥିରେ ନାହିଁ। ସେଇଥିପାଇଁ ମୋତେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଯେତିକି ଟେଷ୍ଟି, ବନେଇବା ପାଇଁ ମଧ୍ୟ ସେତିକି ସହଜ। ତ ଏଇଠି ମୁଁ ସବୁଯାକ ଏଣ୍ଡୁରି ପିଠାକୁ ବନେଇଦେବି। ତ ବନେଇ ସାରିଲା ପରେ ମୋ ପୁଅ ଏଥର ପ୍ରଥମ ପଢ଼ୁଆ ହେଉଛି, ତ ଆମ ସାହିରେ ସମସ୍ତଙ୍କୁ ପିଠା ବଣ୍ଟା ହେବ। ତା ସହିତ ମୁଁ ମଟର ଆଳୁର ତରକାରୀ ବି ଏଇଠି ବନେଇଥିଲି। ଏଣ୍ଡୁରି ପିଠା ସହିତ ତ ସମସ୍ତଙ୍କ ଘରେ, ମୁଁ ଜାଣିଛି ଅଷ୍ଟମୀରେ ସମସ୍ତଙ୍କ ଘରେ ମଟର ଆଳୁର ତରକାରୀଟା ତ ନିହାତି ଭାବେ ବନିଥିବ। ତ ଏଇଠି ସେଇ ମାନେ ଇଟଲି ଛାଞ୍ଚରେ ସବୁ ପିଠାକୁ ମୁଁ ଏଇଠି ଦେଇଦେଉଛି, ମାନେ ଯେଉଁ ପତ୍ରରେ ଫୋଲ୍ଡ କରି ରଖିଥିଲେ, ପିଠାଟା ନୁହଁ, ସେ ଯେଉଁ ଆଣଟାକୁ। ତ ଏଇଠି ସବୁ ଯାକ ଆଣକୁ ମୁଁ ଏଇଠି ଦେଇଦେଉଛି। ତ ଦେଖିପାରୁଥିବେ କ'ଣ କେମିତି ଦେଉଛି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେବାର ଅଛି। ଏମିତି ଧୀରେ ଧୀରେ କରିକି ମୁଁ ସବୁ ପିଠାକୁ ବନେଇ ନେଇଛି। ବନେଇ ସାରିଲା, ସରି, ମାନେ ଗଢ଼ି ନେଇଛି। ଗଢ଼ି ସାରିଲା ପରେ ତାକୁ ଦେଇଦେବି, ଷ୍ଟିମର୍ରେ ଦେଇଦେବି ଛାଣିବା, ମାନେ ସିଝିବା ପାଇଁ। ତ ଚାଲନ୍ତୁ, ନେକ୍ସଟ ମୁଁ ଦେଖୁଛି କ'ଣ କ'ଣ କରୁଛି। ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କ୍ଲିକ୍ କରିବେ, ଯେଉଁଥିପାଇଁ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପୁରୁଣା ଅଛନ୍ତି ଆଉ ଭିଡ଼ିଓଟାକୁ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, ସବସ୍କ୍ରାଇବ୍ ନାହିଁ, ଲାଇକ୍, ସେୟାର, କମେଣ୍ଟ କରିବେ। ତ କମେଣ୍ଟରେ ନିହାତି କହିବେ ଆପଣମାନେ ଅଷ୍ଟମୀଟା କେମିତି କ'ଣ ସେଲିବ୍ରେଟ୍ କରିଛନ୍ତି। ତ ଏଣ୍ଡୁରି ପିଠା ତ ନିହାତି ଖାଇଥିବେ। ଆଉ ଏଣ୍ଡୁରି ପିଠାର ଟେଷ୍ଟ ସମସ୍ତଙ୍କ ଘରେ ସେମ୍ ହିଁ ଥାଏ, କାରଣ ସେମ୍ ହଳଦୀ ପତ୍ରରେ, ସେମ୍ ପିଠାରେ, ପିଠଉରେ ସେମ୍ ପୁର ଦିଆ ହେଇକି ବନା ହେଇଥାଏ। ପୁରଟା ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ, କିନ୍ତୁ ସେମ୍ ଟେଷ୍ଟ, ପୁରା ସେମ୍। ଆଉ ସମସ୍ତଙ୍କ ଘରେ ବହୁତ ଟେଷ୍ଟି ହିଁ ବନିଥାଏ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ କରୁଛି। ତ ଏଇଠି ସବୁ ପିଠାକୁ ଗଢ଼ି ସାରିବା ପରେ ମୁଁ ଏଇଠି ଇଟଲି ଛାଞ୍ଚରେ ସବୁ ଦେଇ ଦେଇଥିଲି, ମାନେ ସିଝିବା ପାଇଁ। ତ ଏଇଠି ମୋର ଧୀରେ ଧୀରେ ମାନେ ସିଝିବା ବି ଷ୍ଟାର୍ଟ ହେଇଗଲାଣି। ତାକୁ ଏବେ ମୁଁ ଘୋଡ଼େଇ ଦେବି, 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବେ ଜଲ୍ଦି ସିଝିବା ପାଇଁ। ତ ନ ଘୋଡ଼େଇଲେ ତ ସିଝିବନି। ତ ଏଇଠି ମୁଁ ଘୋଡ଼େଇ ଦେଇଥିଲି, ଇଟଲି ଛାଞ୍ଚର କ୍ୟାପ୍ ଦେଇ ଦେଇଥିଲି। ତ ଏଇଠି ଛାଡ଼ି ଦେଇଥିଲି, ସେଇଟା ସିଝିବା ପାଇଁ ଛାଡ଼ି ଦେଇଥିଲି।
ତ ଏଇଠି 5ରୁ 10 ମିନିଟ୍ ପରେ ମୁଁ ଏଇଠି ଖୋଲିକି ଦେଖିଲି, ତ ଏଇଠି ସିଝି ଯାଇଥିଲା। ମାନେ ଭଲସେ ପୁରା ସିଝିବାର ଅଛି, କଞ୍ଚା ଲାଗିଲେ ବିଲକୁଲ ବି ଭଲ ଲାଗିବନି। ତ ଭିତରୁ ଭଲସେ ସିଝିବାର ଅଛି। ତ ଏଇଠି ଭଲସେ ସିଝି ଯାଇଥିଲା। ଆଉ ମୁଁ କହୁଥିଲି ମଟର ତରକାରୀ ବନେଇଛି, ତ ଏଇଠି ଦେଖନ୍ତୁ, ମଟର ତରକାରୀ ବି ପୁରା ରେଡ଼ି କରିଦେଇଛି। ମାନେ ବହୁତ ହି ଜଲ୍ଦି ବନେଇବାର ଅଛି, କାରଣ ସକାଳ ହେଲେ ସମସ୍ତେ ଖାଇବେ। ତ ଏଇଠି ମୁଁ ସବୁ ବନେଇ ଦେଇଥିଲି। ଏଇସବୁ ପିଠା, ମଟର ତରକାରୀ ଏବେ ଆମ ସାହିରେ ସମସ୍ତଙ୍କୁ ବଣ୍ଟା ହେବ। ଆଉ ପିଠାଟା ବି ଦେଖୁଥିବେ, କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି, ହଳଦୀ ପତ୍ରରେ ବନା ହେଇଛି ବୋଲି। ଆଉ ଆପଣମାନେ ନିହାତି ଥରେ ଏଇ ପିଠାଟାକୁ ଅଲଗା ଟାଇମ୍ରେ ଥରେ ମାନେ ବନେଇକି ଦେଖନ୍ତୁ, ୟା ପିଠାର ଟେଷ୍ଟ ଦ୍ୱିଗୁଣିତ ହେଇଯିବ। କାରଣ ଆଜି ସମସ୍ତଙ୍କ ଘରେ ପିଠା ହେଇଥିବ ନା, ତ ପିଠାଟା ସମସ୍ତଙ୍କୁ ସେମ୍ ଲାଗିବ। କାରଣ ଅଲଗା ଦିନମାନଙ୍କରେ ବନେଇଲେ ତ ବଡ଼ମାନେ ତ, ଘରର ବଡ଼ମାନେ ତ ଖାଇପାରିବେନି, ତ ଆମେ ସାନମାନେ ତ ଏଇ ପିଠାଟାକୁ ଏନ୍ଜୟ କରିପାରିବା। ତ ପିଠା ସହିତ ଏଇ ମଟର ତରକାରୀର କମ୍ବିନେସନ୍ଟା ବହୁତ ହି ବଢ଼ିଆ। ତ ଘରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଏଣ୍ଡୁରି ପିଠାର ଟେଷ୍ଟଟା କେମିତି ହେଇଥିଲା। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହିଲି, ଆସିବି ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।